ସୁବର୍ଣ୍ଣପୁର ଜିଲ୍ଲାରେ ପାଳିତ ହେଲା ନିଖିଲ ଉତ୍କଳ କ୍ଷତ୍ରିୟ ବଡ଼ ସୁଦ ସମାଜର ବାର୍ଷିକ ଉତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଫୁଲେଶ୍ୱର କେନ୍ଦ୍ରଠାରେ ବଡ଼ ସୁଦ ସମାଜର ବାର୍ଷିକ ଉତ୍ସବ ଜୋରସୋରରେ ପାଳିତ ହୋଇଯାଇଛି। ଏ ସମାଜର ଇଷ୍ଟଦେବୀ ହେଉଛନ୍ତି ମା ଦୁର୍ଗା। ତେଣୁ ପ୍ରତିବର୍ଷ ଦଶହରାରେ ଏହି ବାର୍ଷିକ ଉତ୍ସବ ପାଳନ କରାଯାଏ। ଏ ଉତ୍ସବ ଆଜିର ନୁହେଁ, ଏ ସମାଜରେ ଅନେକ କାଳରୁ ପାଳନ ହୋଇଆସୁଛି। ଏ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଲା ସମାଜ ଶୃଙ୍ଖଳା ଓ ଶିକ୍ଷାର ବିକାଶ। ଏ ଉତ୍ସବରେ ଜିଲ୍ଲା ସଭାପତି ସମ୍ପଦ ଭୁକ୍ତା, ଜିଲ୍ଲା ସମ୍ପାଦକ ଦୀନବନ୍ଧୁ ଦେହୁରୀ, ଜିଲ୍ଲା ଉପଦେଷ୍ଟା ଚକ୍ର ଅମାତ, କେନ୍ଦ୍ରୀୟ ସଭାପତି ବଳରାମ ବେହେରା, ଉପସଭାପତି ସନତ ଭୁକ୍ତା, ସମ୍ପାଦକ ଭୀମସେନ ଦନାୟକ, ସହ ସମ୍ପାଦକ ଅଶ୍ୱିନୀ ବିଶି, ଉପଦେଷ୍ଟା ବିଭୂତି ଭୂଷଣ, ନିରଞ୍ଜନ ଦାନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ମେଧାବୀ ଛାତ୍ରଛାତ୍ରୀ, ଶ୍ରେଷ୍ଠ ଚାଷୀ, ସମାଜସେବୀ, ସ୍ୱେଚ୍ଛାସେବୀ ଓ କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ସୁଦ ସମାଜର ଜିଲ୍ଲା ବୋର୍ଡ, ପଶ୍ଚିମାଞ୍ଚଳ ଜିଲ୍ଲା ବୋର୍ଡର ସଭାପତି। ଆଜିର ଏହି ବାର୍ଷିକ ଉତ୍ସବ ଆମ ସ୍ୱଜାତି ଭାଇଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏହି ବାର୍ଷିକ ଉତ୍ସବର ପରିକଳ୍ପନା କରାଯାଇଛି ଏବଂ ତତ୍ସହିତ ତାଙ୍କର ସର୍ବାଙ୍ଗୀନ ଉନ୍ନତି ହିଁ ଆମ ଏଇ ସମାଜର କାମ୍ୟ।
ଦୀନବନ୍ଧୁ ଦେହୁରୀ, ପଶ୍ଚିମାଞ୍ଚଳ ଜିଲ୍ଲା ବୋର୍ଡର ସମ୍ପାଦକ। ଏଇଟା ଯେଉଁ ଫୁଲେଶ୍ୱର କେନ୍ଦ୍ରରେ ଯେଉଁ ଆଜି ବାର୍ଷିକ ଉତ୍ସବ ହେଇଛି ଆମ ସ୍ୱଜାତି ଭାଇମାନଙ୍କୁ ନେଇକି, ଆମର କେମିତି ଭାଇଚାରାର ମୂଳ ଲକ୍ଷ୍ୟ, ଭାଇ ଭାଇ ଭିତରେ ଭଲ ସୁସମ୍ପର୍କ ରହିବ, ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ଚାଷ ବିଭିନ୍ନ କ୍ଷେତ୍ରରେ କେମିତି ଆମ ସମାଜ ଭାଇମାନେ ଅଗ୍ରଗତି କରିବେ, ସେ ଉପରେ ବି ମଧ୍ୟ ଏଇ ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ସମାଜର ନୀତି ନିୟମକୁ ଶୃଙ୍ଖଳିତ ଭାବରେ କିପରି ପାଳନ କରି ସାମାଜିକ ସ୍ରୋତରେ କେମିତି ସାମିଲ ହେବେ ଆମ ସମାଜ ଭାଇମାନେ, ଏହା ହିଁ ମୂଳ ଲକ୍ଷ୍ୟ, ବାର୍ଷିକ ଲକ୍ଷ୍ୟ।
ବୀରମହାରାଜପୁରରୁ ଲାଲାଜୀ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।